ହଉଛେ କି ତୁ ଆଉ ଚିକିଟି ଯିବୁନୁ?
କଲର ଧରି ସେଠି ଥାନା
ତୁ ଚିକିଟି ଯିବୁନୁ ନା ଦୁନିଆରେ କୁଆଡେ ବୁଲିବୁନୁ? ଏ ହଉଛି କଥା।
ଥାନା ଭିତରେ ତାକୁ ଝିକି
ତା ମୋବାଇଲ ଆଉ ଝିକି
ଝିକି ଭାଙ୍ଗିବା ପାଇଁ ଚେଷ୍ଟା
ଥାନା ଭିତରେ ପୋଲିସର ଉପସ୍ଥିତିରେ ଏ ଜିନିଷ କରୁଛନ୍ତି। ଏସବୁ ଶୁଭଙ୍କର ନୁହେଁ। ତାକୁ ତୁରନ୍ତ ଆରେଷ୍ଟ କରନ୍ତୁ, ଯିଏ ହଉନା କାହିଁକି। ଆମେ ଆପଣମାନଙ୍କୁ ପ୍ରୋଟେକ୍ସନ ଦବୁ। ଆଇନକୁ ମାନୁଛୁ, ଆଇନ ଅନୁଯାୟୀ କାମ କରୁଛୁ, ସମ୍ବିଧାନ ଅନୁଯାୟୀ ଆମେ ସିଷ୍ଟମରେ ରହିଛୁ। ଦିନ ରାତି କୋଇଲା ଚୋରେଇବେ, ବାଲି ଚୋରେଇବେ, ପଥର ଚୋରେଇବେ, ଲୁଟିକି ନେବେ, ଲୋକଙ୍କୁ ଖାଇବାକୁ ମିଳୁନି, ରଙ୍ଗ ଚେଞ୍ଜ କରିବେ ବୋଲେ କଣ ଆମ ପେଟ ପୁରିଯିବ? ତୁରନ୍ତ ଆରେଷ୍ଟ କରନ୍ତୁ ଏମାନଙ୍କୁ।
ନିଶ୍ଚୟ ସେମାନେ ଆରେଷ୍ଟ ହେବେ, ମାନେ ଆଜି ସନ୍ଧ୍ୟା ସୁଦ୍ଧା
ଆପଣ ଦିଅନ୍ତୁ, ଆମର ଏଫଆଇଆର ତ ଦିଅନ୍ତୁ, କାହା କାହା ନାଁରେ କେସ୍ କରୁଛନ୍ତି।
ହଁ, ଏଫଆଇଆର ତ ଅଛି। ଏଫଆଇଆର।
କାହିଁକିନା ଆମ ନାଁରେ ଫଲ୍ସ ଆକ୍ଟର ସେଠି କେସ୍ ଦଉଥିଲେ ତାକୁ ଡାକିକି।
ସେଇଟା କେସ୍ ହେଇନି। ଆପଣମାନେ ଏତେ ଇଏ ହୁଅନ୍ତୁନି, ଆହୁରି ହୁଅନ୍ତୁନି। ଅଛନ୍ତି ସେମାନେ ଏ ସନ୍ଧ୍ୟାରେ ଏଇ ବାବୁମାନେ ବି ଥିଲେ, ଏବେ ରାତିରେ ଯୋଉ ଦେଖା ହେଇଥିଲା, ସେମାନେ ବି କହୁଛନ୍ତି ସେ
ତମେ ୟୁନିଭର୍ସିଟିରେ ପଢୁଛ, ଅଣଛାତ୍ର ସେ ଭିତରକୁ ଗଲେ ବାଟେକି ଆଜ୍ଞା ମାନଙ୍କୁ କହୁନ ଧରିକି।
ଅଲଗା
30-40 ଆସୁଛନ୍ତି ଆମେ।
ଆଉ 30-40 ତମର ହଷ୍ଟେଲରେ କେତେ ପିଲା ଅଛ? ଆଁ? ସିଧା ମାଟି ବାବା ଆଜ୍ଞା ଫୋନ କରିବ, ଆଜ୍ଞା ଅଣଛାତ୍ର ଭିତରକୁ ଆସୁଛନ୍ତି।
ତାଙ୍କୁ ତ ଆଲାଉ ନାହିଁ ନା, ବିଲକୁଲ ଆଲାଉ ନାହିଁ ସେ ଭିତରକୁ।
ବୁଝିଲା? ଏଠି କାହିଁ କରୁନ?
ଆଉ ନହେଲେ ଏବେ ଯୋଉ କହୁଛନ୍ତି ଷ୍ଟୁଡେଣ୍ଟ ବିଶୃଙ୍ଖଳା ହବ ସେମିତି।
ତମର ୟୁନିଭର୍ସିଟି, ତମ ସେ ଭିତରେ ପ୍ରୋଗ୍ରାମ କର କି ହସ ଗମାତ କର କି ଖୁସିରେ ରୁହ।
ନା, ଆମେ ଭାଇ ତାଙ୍କର ଏବିପିର କେତେ ପିଲା ତାଙ୍କୁ ଧରି ଆସୁଛନ୍ତି, ସେଥିପାଇଁ ବୋଲି।
ହେଲା। ଏବିଭିପିର ଝିଅ ହଉନା କି ଅଣଛାତ୍ର ମିନ୍ସ ସିଧା ଧରିଲ, ଆଜ୍ଞା ଫୋନ କରିବ, ବୁଝିଲା? ଚାରି ଛଅଟା ଫାରକ, ସେ ଭିତରୁ ଆଉ କିଏ ଯିବେନି ଡାକିଲେ। ଏ ଘଟଣା ଘଟି ନଥାନ୍ତା।